ବୁଲିବା କାହାକୁ ବା ପସନ୍ଦ ନୁହେଁ? ଖାସ୍ କରି ପ୍ରାୟ ପ୍ରକୃତିକୁ ଉପଭୋଗ କରିବା ପାଇଁ ଶୀତ ଦିନରେ ବାହାରକୁ ବୁଲିବାକୁ ଯାଇଥାନ୍ତି। କିନ୍ତୁ ଆମେ ଆଜି ଆପଣଙ୍କୁ ଯେଉଁ ସ୍ଥାନ ବିଷୟରେ କହିବୁ, ତାହା ଖରାଦିନ ପାଇଁ ସବୁଠୁ ବେଷ୍ଟ। ସମସ୍ତେ ଚାହାନ୍ତି ଟିକିଏ ବ୍ୟସ୍ତବହୁଳ ଜୀବନରୁ ଫ୍ରି ସମୟ ମିଳିଲେ କୌଣସି ସ୍ଥାନକୁ ଯାଇ ବୁଲି ଆସିବେ। ତେବେ ବୁଲିବାର ସଠିକ୍ ସମୟ ହେଉଛି ଗରମ ଦିନ କିମ୍ବା ଶୀତ ଦିନ। ଏବେ ଧୀରେ ଧୀରେ ଗରମ ତ ବଢ଼ିବାକୁ ଲାଗିଛି। ଗ୍ରୀଷ୍ମ ଛୁଟିଦିନ ପାଇଁ ଏପରି ସ୍ଥାନ ଯାହାକି ବଜେଟ୍ ଫ୍ରେଣ୍ଡଲି ସହ ପାଣିପାଗ ଅନୁକୂଳ ରହିଛି। ଆସନ୍ତୁ ଜାଣିବା ସେହିସବୁ ସ୍ଥାନ ସମ୍ପର୍କରେ, ଯେଉଁଠି ଆପଣ ପ୍ରକୃତିକୁ ଅନେକ ମାତ୍ରାରେ ଉପଭୋଗ କରିପାରିବେ। ଲିଷ୍ଟର ପ୍ରଥମରେ ରହିଛି କାସୋଲ। କାସୋଲ ହିମାଚଳ ପ୍ରଦେଶରେ ଅବସ୍ଥିତ ଏକ ସୁନ୍ଦର ସ୍ଥାନ। ଏହା ପାର୍ବତୀ ନଦୀ କୂଳରେ ରହିଛି, ଯାହାକି ବହୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଟ୍ରାକର, ବ୍ୟାକପ୍ୟାକର ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏହି ସ୍ଥାନଟି ବହୁତ ଭଲ। ଆପଣ ଆସିଲେ ଏଠାରେ ପାହାଡ଼, ନଦୀ ଏବଂ ସୂର୍ଯ୍ୟାସ୍ତର ଦୃଶ୍ୟକୁ ଉପଭୋଗ କରିପାରିବେ। ସେହିପରି ଖରାଦିନ ପାଇଁ ବେଷ୍ଟ କୋଡ଼ାଇକାନାଲ। ମେଘ ଆଚ୍ଛାଦିତ ପର୍ବତ ଏବଂ ସୁନ୍ଦର ହ୍ରଦ ସହ ଉପତ୍ୟକାରେ ଆଚ୍ଛାଦିତ ହୋଇଥିବା ସୁନ୍ଦର ସ୍ଥାନ ହେଉଛି କୋଡ଼ାଇକାନାଲ। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ବିମୋହିତ କରିଦେବ। ଏହି ସ୍ଥାନକୁ ଗଲେ ଆପଣ କମ୍ ଖର୍ଚ୍ଚ କରି ଅନେକ ମନୋରଞ୍ଜନ କରିପାରିବେ। ପରେ ରହିଛି ଆଲେପି। ଆଲେପି ଏହାର ସୁନ୍ଦର ବେଳାଭୂମି, ବ୍ୟାକୱାଟର ଏବଂ ଲାଗୁନ୍ ପାଇଁ ପ୍ରସିଦ୍ଧ। ଏହା ମନ୍ଦିର ଏବଂ ପାରମ୍ପରିକ ଡଙ୍ଗା ଚାଳନା ପାଇଁ ବେଶ୍ ଜଣାଶୁଣା। ଆପଣ ମଧ୍ୟ ଏଠାକୁ ବୁଲିବାକୁ ଯାଇପାରିବେ। ଆପଣ ଏଠାରେ କମ୍ ବଜେଟରେ ହୋଟେଲ ଏବଂ ଗେଷ୍ଟ ହାଉସକୁ ବୁକ୍ କରିପାରିବେ। ସେହିପରି ଲିଷ୍ଟର ଶେଷରେ ରହିଛି ଦାର୍ଜିଲିଂ। ଏହାର ନାମ ସମସ୍ତେ ଶୁଣିଛନ୍ତି। ଏହା ଚା ବଗିଚା ପାଇଁ ବହୁତ ପ୍ରସିଦ୍ଧ। ଆପଣ ଏଠାକୁ ଆସି ଟୟ ଟ୍ରେନ୍ରେ ଯାତ୍ରା କରି ପ୍ରକୃତିକୁ ଉପଭୋଗ କରିପାରିବେ। ଯଦି ଆପଣ ଚା ବଗିଚା ବୁଲିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠାକୁ ଆସି ବୁଲିପାରିବେ। ତେବେ ଆଉ ଡେରି କାହିଁକି? ଶୀଘ୍ର ଯାଆନ୍ତୁ ଏହିସବୁ ସ୍ଥାନକୁ ବୁଲିକି ନିଜ ମନୋରଞ୍ଜନ କରାନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍ ଓ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।